ପିଲାମାନେ, NMMS ପରୀକ୍ଷାର ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଆସିଯାଇଛି। 25 ଜାନୁଆରୀରୁ ୱେବସାଇଟ୍ରେ NMMS admit card available ହେଇସାରିଛି। ଯଦି ତୁମେମାନେ ଡାଉନଲୋଡ଼୍ କରିନ, ଆଜିର ଭିଡ଼ିଓ ଦେଖିବା କେମିତି ଡାଉନଲୋଡ଼୍ କରିବା, ଆଉ ସେ ଡାଉନଲୋଡ଼୍ କଲା ପରେ କେମିତି ପ୍ରିଣ୍ଟ କରିବା, ଆଉ ଯେଉଁ ପ୍ରିଣ୍ଟ ଖୋଲିବା ସେ ପ୍ରିଣ୍ଟରେ କ'ଣ କ'ଣ ଫିଲ୍ଅପ୍ କରିବା। ସୋ ଡିଟେଲ୍ସ ଆଜିର ଭିଡ଼ିଓ ଦେଖିବା। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ନିଶ୍ଚିତ ଭାବେ ତୁମେ ସବୁକିଛି ବୁଝିପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ଆଉ ହେଲ୍ପଫୁଲ୍ ଲାଗିବ, ନିଶ୍ଚିତ ଗୋଟେ ଲାଇକ୍ କରିବ ଆଉ ସବୁ NMMS ଦେଉଥିବା ପିଲାମାନଙ୍କ ସହିତ ସେୟାର କରିଦେବ ଯେ NMMSର ଆଡ଼ମିଟ୍ କାର୍ଡ଼ ସେମାନେ କେମିତି ଡାଉନଲୋଡ଼୍ କରିବେ। ଚାଲନ୍ତୁ ଯିବା ଫୋନ୍ର ସ୍କ୍ରିନ୍ ଉପରକୁ, ଦେଖିବା କେମିତି ଡାଉନଲୋଡ଼୍ କରିବା ଆଉ କେମିତି କ'ଣ ଫିଲ୍ଅପ୍ କରିବା। ଠିକ୍ ଅଛି ପିଲା?
ଆମେ ଫୋନ୍ ସ୍କ୍ରିନ୍ ଉପରକୁ ଚାଲି ଆସିଲେ। ଏବେ ଆମେ କ୍ରୋମ୍ ବ୍ରାଉଜର ଓପନ୍ କରିବା। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଏଠି ଯେଉଁ ସର୍ଚ୍ଚ ଅପସନ୍ ରହୁଛି, ସେଠି ଆମେ ସର୍ଚ୍ଚ କରିବା। କ'ଣ ସର୍ଚ୍ଚ କରିବା? NCERT। କ'ଣ ସର୍ଚ୍ଚ? NCERT NMMS। ଯାହା ମୁଁ ସର୍ଚ୍ଚ କଲି, ଏକୁରେଟ୍ ସେମ୍ ସର୍ଚ୍ଚ କରିବ। କଲା ପରେ ଏଠି ତୁମେ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିବ। ଦେଖ, ସର୍ଚ୍ଚ ହେଇଯାଉଛି। ସର୍ଚ୍ଚ ହେଲା, ଯେଉଁ ଫାଷ୍ଟ ୱେବସାଇଟ୍ ଆସୁଛି, ସେ ୱେବସାଇଟ୍ ଉପରେ ତୁମେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖ, ଡାଇରେକ୍ଟ ଆସିଯିବ, ସବୁକିଛି ଆସିଯାଉଛି। ଠିକ୍ ଅଛି ପିଲାମାନେ, ଦେଖିପାରୁଛ? ଓକେ, ଦେଖ ପିଲାମାନେ। ଓକେ, ଏଠି ଦେଖ, ଆସିଲା ପରେ ଏଠି ଆସୁଛି କ'ଣ? ଦେଖ, ଏଠି ପୁରା ରହୁଛି NMMSର ୱେବସାଇଟ୍ ରହୁଛି। ଏଠି ଗୋଟେ ଅପସନ୍ ଦେଇଛି, download admit card new NMMS application new ହେଲା। ଏଇଟା ଯେଉଁ ଦେଇଛି, ତାପରେ ତୁମେ କ୍ଲିକ୍ କରିବ। ଠିକ୍ ଅଛି, ତାପରେ ତୁମେ କ୍ଲିକ୍ କରିବ। କଲା ପରେ ଦେଖ, ୱେବସାଇଟ୍ ଓପନ୍ ହେଇଗଲା। ଓପନ୍ ହେଲା ପରେ ଏଠି ତୁମକୁ ଅପସନ୍, ଦେଖ, ମୁଁ ଜୁମ୍ କରିଦେଉଛି। ଏଠି ତୁମକୁ ଅପସନ୍ ଦେଉଛି କ'ଣ? ଦେଖ, ଦେଉଛି ପିଲାମାନେ, ଅପସନ୍ ଦେଉଛି ତୁମର ଆପ୍ଲିକେସନ୍ ନମ୍ବର ଦେବ, ଡେଟ୍ ଅଫ୍ ବାର୍ଥ ଦେବ, ମନ୍ଥ, ଡେଟ୍, ମନ୍ଥ ଦେବ, ଇୟର୍ ଦେବ ଆଉ ସବମିଟ୍ କରିବ। ସମସ୍ତଙ୍କର ଆପ୍ଲିକେସନ୍ ନମ୍ବର ରହିବା ନିହାତି ଜରୁରୀ। ଠିକ୍ ଅଛି, ଆପ୍ଲିକେସନ୍ ନମ୍ବର ରହିବା ନିହାତି ଜରୁରୀ। ଦେନ୍ ଦେଖିବା ଆମେ ଆପ୍ଲିକେସନ୍ ନମ୍ବର ନଥିଲେ କ'ଣ କରିବା। ଏଇଟା ଆମେ ଦେଖିବା ଆପ୍ଲିକେସନ୍ ନମ୍ବର ଦେଇ କେମିତି କରିବା। ଦେଖ, ମୁଁ ଗୋଟେ ଖୋଲି ଦେଉଛି, ଗୋଟେ ଆପ୍ଲିକେସନ୍ ନମ୍ବର ମୁଁ ଦେଉଛି। ଦେଖ, ମୁଁ ଟିକେ ସିକ୍ୟୁରିଟି କୋଡ଼୍ ପାଇଁ ଲୁଚେଇ ଦେଉଛି। ଦେନ୍ ଏଠି କ'ଣ କରୁଛି? ତୁମର ଡେଟ୍ ଦେଇଦେଉଛି। ଓକେ, ଡେଟ୍ ଦେଇଦେଲା ପରେ କ'ଣ ହେଉଛି ଆମର? ରେଡ଼ି ମନ୍ଥ ଦେଇଦେଲେ। ଦେନ୍ ଆମେ କ'ଣ କରିବା? ଏଠି ଇୟର୍ ଦେଇଦେବା। ମନ୍ଥ ଦେଇଦେଲେ, ଦେନ୍ ଆମେ କ'ଣ କରିବା? ଇୟର୍ ଦେଇଦେବା ପିଲାମାନେ। ଏଠି ଇୟର୍ ଦେଇଦେଉ। ଦେଖିବ ପିଲାମାନେ, ମୁଁ ଇୟର୍ ଦେଇଦେଲି। ଓକେ, ଠିକ୍ ଅଛି। ଦେଖ, ମୁଁ ଇୟର୍ ଦେଇଦେଉଛି। ଦେନ୍ ଦେଖିବା, ସବୁ ସବମିଟ୍ ଦେଇଦେଲା ପରେ ମୁଁ କ'ଣ କରୁଛି? ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବି। ଆଉ ତୁମେମାନେ ବି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବ। ଦେଖ ପିଲାମାନେ, ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବ। କଲା ପରେ ତୁମକୁ କ'ଣ ଦେଖାଉ? ଦେଖ, ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରି ଦେଖ, ଡାଉନଲୋଡ଼ ଅପସନ୍ ତୁମକୁ ଦେଖାଉଛି। ଏ ଡାଉନଲୋଡ଼ ଉପରେ ତୁମେ କ୍ଲିକ୍ କରିବ। କଲା ପରେ ତୁମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇକି ତୁମ ରହିଯିବ, ଗ୍ୟାଲେରୀରେ ରହିଯିବ। ଠିକ୍ ଅଛି, ଦେନ୍ ତାକୁ ତୁମେ ନେଇକି କୌଣସି ସାଇବର କ୍ୟାଫେରେ, ହ୍ୱାଟ୍ସଆପ୍ରେ ତାକୁ ସେଣ୍ଡ କରିଦେବ। ଦେନ୍ ସେ ତୁମକୁ ପ୍ରିଣ୍ଟ କରିଦେବେ। ମାତ୍ର 10 ଟଙ୍କାରେ ତୁମକୁ ସେ ପ୍ରିଣ୍ଟଟା ମିଳିଯିବ। ନହେଲେ ସେଇଟା ବାହାର କଲେ ଏଇଟା 20 ଟଙ୍କା ପଡ଼ିବ, ସେଇଟା ତୁମକୁ 10 ଟଙ୍କାରେ ତୁମକୁ ପ୍ରିଣ୍ଟ ମିଳିଯିବ। ଠିକ୍ ଅଛି, ଏଇଟା ରହୁଛି। ଦେନ୍ ତୁମେ ସେଇଠୁ ଦେଖିପାରିବ କରିବ। ଏବେ ଆମେ ଦେଖିବା, ଯେଉଁ ଆପ୍ଲିକେସନ୍ ଡାଉନଲୋଡ଼ କଲେ ଆମେ ଆଡ଼ମିଟ୍ କାର୍ଡ଼, ସେ ଆଡ଼ମିଟ୍ କାର୍ଡ଼କୁ ଆମେ କେମିତି କ'ଣ କରିବା, ଆଡ଼ମିଟ୍ କାର୍ଡ଼କୁ କେମିତି ଆମେ ଫିଲ୍ଅପ୍ କ'ଣ କରିବା। ଠିକ୍ ଅଛି, ଦେଖ, ମୁଁ ଆଡ଼ମିଟ୍ କାର୍ଡ଼ ଓପନ୍ କରୁଛି, ଗୋଟେ ଆଡ଼ମିଟ୍ କାର୍ଡ଼ ଓପନ୍ କରୁଛି। ଏଇଟା ହେଉଛି ଗୋଟେ ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ର ଏଇ ଯେଉଁ ପେଜ୍ ରହୁଛି, ଏଠି ତୁମେ କ'ଣ କରିବ? ନିଜ ଫଟୋ ଫିଲ୍ଅପ୍ କରିବ। ଫିଲ୍ଅପ୍ କରିବ, ଦେନ୍ ତୁମକୁ ଏଇଠି ସବୁ ଡିଟେଲ୍ସ ଦେଇଥିବ। ମୁଁ ସିକ୍ୟୁରିଟି କୋଡ଼୍ ପାଇଁ ଟିକେ ଲୁଚେଇ ଦେଇଛି। ଦେନ୍ ତୁମକୁ ନୋଡ଼ାଲ୍ ଅଫିସର ଥିବେ, ଯେଉଁ ସ୍କୁଲର ପରୀକ୍ଷା ହେବ, ସିଏ ଏଠି ସିଗ୍ନେଚର୍ କରିବେ। ଦେନ୍ ତୁମକୁ ଦୁଇଟା ଟାଇପ୍ର ପରୀକ୍ଷା, ଗୋଟେ 90 90 ମାର୍କର ପରୀକ୍ଷା ହେବ। ସୋ ଏଇଟା ସେଇ ନମ୍ବର ଫିଲ୍ଅପ୍ ହେବ, ଏଠି ତାର ସେକେଣ୍ଡର ନମ୍ବର ଫିଲ୍ଅପ୍ ହେବ। ଏଇଠି ତୁମେ ସିଗ୍ନେଚର୍ କରିବ। ବଟ୍ ତୁମେ ଏଠି କିଛି ବି କରିବନି। ତୁମେ ସେଠିକି ନେଇକି ଯିବ ପରୀକ୍ଷା ହଲ୍କୁ, ସେ ପରୀକ୍ଷା ହଲ୍ରେ ସବୁ ଫିଲ୍ଅପ୍ ତୁମର ହେବ। ଆଉ ୱରିଡ୍ ହେବାର ଦରକାର ନାହିଁ। ଏକ୍ଜାମ୍ ପାଇଁ ପ୍ରିପେୟାର ହେବ। ଯେଉଁମାନେ ଆମ ସହିତ NMMSର କ୍ଲାସ୍ ଏପର୍ଯ୍ୟନ୍ତ କରିନ, ନିଶ୍ଚିତ ଆମ ସହିତ ଫ୍ରି କ୍ଲାସ୍ କରିକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିକି ଯାଅ। ଠିକ୍ ଅଛି ପିଲାମାନେ, ଆଉ ଯଦି କିଛି ଡାଉଟ୍ ରହୁଛି ଏହା ଉପରେ, ନିଶ୍ଚିତ ଭାବେ ମୋତେ କମେଣ୍ଟ କରିବ, ମୁଁ ସେ ଡାଉଟ୍ର ସଲ୍ଭ କରିବାକୁ ଟ୍ରାଏ କରିବି। ଠିକ୍ ଅଛି ପିଲାମାନେ, ରହୁଛି। ପରବର୍ତ୍ତୀ ଭିଡ଼ିଓ ପୁଣି ଦେଖାଯିବ। Thank you, Jay Jagannath.